ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ ଆନାଉନ୍ସମେଣ୍ଟ ଅଛି। ଅସୀମା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଗୀତ ଆସୁଛି ଦଶହରା ଉପଲକ୍ଷେ, ମାଆଙ୍କର ଗୋଟେ ସୁନ୍ଦର ଭଜନ। ସୋ ଆପଣମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ତାପରେ ଗୀତ ବିଷୟରେ ଆମେ ସମସ୍ତେ କଥା ହେବା। ହୋପଫୁଲି ସମସ୍ତେ ଭଲ ଅଛନ୍ତି। ଦଶହରା କେମିତି କ'ଣ ସେଲିବ୍ରେଟ୍ କରିବାର ସମସ୍ତଙ୍କର ପ୍ଲାନ୍ ଅଛି? ଓକେ, ସମସ୍ତେ ଜଏନ୍ କରିବା ଷ୍ଟାର୍ଟ ହେଇଗଲାଣି। ଲିଟୋନ୍, ହାଇ ଲିଟୋନ୍। ଉତ୍କଳ ଭାଇ, ହ୍ୟାଲୋ ଉତ୍କଳ ଭାଇ, I just saw you. Happy Durga Puja. Can't wait to listen your new track. All the best. Thank you, Vaina. Thank you so much. କେମିତି ଅଛନ୍ତି ଆପଣ? ପିଲାମାନେ କେମିତି ଅଛନ୍ତି? ଭାଉଜ କେମିତି ଅଛନ୍ତି? ମନପ୍ରୀତ ସିଂ, ନାୟକ କୃଷ୍ଣା, କ୍ରିଶ କପୁର, Hemant Mahanta, hello, hello, hello everyone, hi everyone. So Asima Panda official YouTube ଚ୍ୟାନେଲରେ ବହୁତ ଦିନ ହେଲାଣି ଗୀତ କରିନଥିଲି। ସୋ ଟିକେ ଏମିତି ଟାଇମ୍ ହେଉନଥିଲା ନିଜ ପାଇଁ କିଛି କଣ୍ଟେଣ୍ଟ ବନେଇବା ପାଇଁ, ଅଲଗା ବାହାର କାମରେ ଏତେ ବ୍ୟସ୍ତ ରହୁଥିଲି। ତ ଏଥର ଫାଇନାଲି ନିଜ ଚ୍ୟାନେଲ୍ ପାଇଁ ଗୀତ କରିଛି ଆଣ୍ଡ ୟା ପରଠୁ I hope continuously every month, ମାନେ or in every 2 months ଗୋଟେ ଗୋଟେ ଗୀତ ଡ୍ରପ୍ କରିବି ପୁରା ପ୍ରପର୍ ଆପଣମାନଙ୍କୁ। ମାନେ ସମସ୍ତେ ଯେମିତି ମୋତେ ପଚାରନ୍ତି, ଆପଣ କାହିଁକି ରେଗୁଲାରଲି ଗୀତ କରୁନାହାନ୍ତି, ରେଗୁଲାରଲି କରୁନାହାନ୍ତି? ଯେହେତୁ ବାହାର ସବୁ ଚ୍ୟାନେଲ୍ ମାନଙ୍କର ଗାଇବାକୁ ପଡ଼ୁଛି, ବାହାର ଫିଲ୍ମ ବାକି ସବୁ ଏତେ ସବୁ କରିବାକୁ ପଡ଼ୁଛି, ତ ତା ଭିତରେ ନିଜ ଚ୍ୟାନେଲଟା ବହୁତ ଇଗ୍ନୋର ହେଇଯାଉଛି। ଆଲୋକ ନେଟ୍ ପଣ୍ଡା ଲେଖିଛନ୍ତି ଦଶହରାର ଶୁଭେଚ୍ଛା। ଆପଣମାନଙ୍କୁ ସମସ୍ତଙ୍କୁ ଦଶହରାର ଶୁଭେଚ୍ଛା। ଷଷ୍ଠୀ ଦିନ ଆପଣ ଆମ ସାହିକୁ ଆସିବେ ପ୍ରୋଗ୍ରାମ କରିବା ପାଇଁ ବିଡ଼ାନାସୀ। ଇନଫ୍ୟାକ୍ଟ ମୁଁ ସିଡ଼ିଏରେ ରହୁଛି ଆଣ୍ଡ ତା ପୂର୍ବରୁ ଏଠି ସିଡ଼ିଏରେ ଘର କରିବା ପୂର୍ବରୁ ମୁଁ ବିଡ଼ାନାସୀରେ ହିଁ ରହୁଥିଲି। 5 ବର୍ଷ ମୁଁ ବିଡ଼ାନାସୀରେ ରହିଛି। ସୋ ବିଡ଼ାନାସୀ ମୋ ନିଜ ଜାଗା। ଓକେ, ଉତ୍କଳ ଭାଇ ଲେଖୁଛନ୍ତି, "Thank you for acknowledging. Yes, we all are good. You have set a level in USA that now it's so hard for others to match up. Everyone is looking forward to you here." I am really happy, ମାନେ ଏତେ ସୁନ୍ଦର ଫିଡ଼ବ୍ୟାକ୍ ଆପଣଙ୍କଠୁ ଦେଖିକି। କିନ୍ତୁ ପତା ନାହିଁ, ଯଦି କେବେ ଅଗେନ୍ ଚାନ୍ସ ମିଳିଲା ତାହେଲେ ସିଓର ମୁଁ ବି ଯିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଣ୍ଡ ଗଲା ଥର ବାପା ଯାଇଥିଲେ, ତ ମା କିପ୍ସ ମି କମ୍ପ୍ଲେନିଂ କି ତୋ ବାପାକୁ ନେଇକି ପଳେଇଲୁ ଆଉ ମୋତେ ନେଲୁନି। ସୋ ୟେସ୍, ନେକ୍ସଟ ଟାଇମ୍ ଯେବେ ଯିବି, ବାପା ମାଆଙ୍କୁ ନେଇକିରି ଟ୍ରିପ୍ ମାରିବି ଆଣ୍ଡ ତ ଏକା ସାଙ୍ଗରେ ଶୋ ବି ହେଇଯିବ ଆଣ୍ଡ ୟୁଏସ୍ ଟ୍ରିପ୍ ବି ହେଇଯିବ। ଏମିତି କିଛି ପ୍ଲାନ୍ କରିଛି। ସୋ ଦେଖାଯାଉ, ହୋପଫୁଲି ହେଉଛି ନ ହେଉଛି। ବଟ୍ ବହୁତ ଦିନ ପରେ ଆପଣଙ୍କ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା ଭାଇନା। ତାପରେ ଏତେ ସାରା ମେସେଜ ଆସୁଛି, ଏତେ ଜଲ୍ଦି ଜଲ୍ଦି ସ୍କ୍ରଲ୍ ହେଇଯାଉଛି। ଆକ୍ଚୁଆଲି ମୁଁ ମେଲୋଡ଼ି ପ୍ରୋଗ୍ରାମ କେଉଁଠି ଅଛି ଦଶହରାରେ? ଆକ୍ଚୁଆଲି ଦଶହରାରେ ମୋର ପାଞ୍ଚଟା ଶୋ କଟକରେ ଅଛି, ମାନେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଏଥର କଟକବାସୀଙ୍କ ଭଲ ପାଇବା ମୋତେ ବହୁତ ମାତ୍ରାରେ ମିଳୁଛି। ମାନେ I am getting love in abundance. କ'ଣ କହିବି, କଟକ ଲୋକ ମୋତେ ଏବେ ଏଇଥର ଦଶହରାକୁ ବହୁତ ଭଲ ପାଇବା ଦେଉଛନ୍ତି। ଖାଲି ଗୋଟେ ଦିନ ଭସାଣି ଅର୍ ଭସାଣି ପରଦିନ, I think ଗୋଟେ ଦିନ ଭଦ୍ରକ କି କେଉଁଠି ଅଛି, ବାକି ପାଞ୍ଚ, ମାନେ ଏମିତି କେବେ ଆଗରୁ ହେଇନଥିଲା କି ମୁଁ 5 ଦିନ, ମାନେ ଆକ୍ଚୁଆଲି ଦଶହରାରେ ଗୋଟେ ଦିନ କି ହାର୍ଡଲି 2 ଦିନ ମୋର କଟକରେ ପଡ଼େ, ବାକି ଓଡ଼ିଶା ସାରା ବହୁତ ବହୁତ ଜାଗାରେ ଥାଏ। ବଟ୍ ଏଇଥର ଦଶହରା ମୋ ପାଇଁ ବି ବହୁତ ସ୍ପେଶାଲ ହେଇଯାଇଛି, କାହିଁକି ନା 5 ଦିନ ଯାକ ମୋତେ କଟକରେ ହିଁ କରିବାର ଅଛି ଶୋ।
ସୋ କଟକରେ ଯେଉଁମାନେ ଅଛନ୍ତି, ସମସ୍ତେ ନିହାତି ଶୋ ଦେଖିବା ପାଇଁ ଆସିବେ। I Hope, I think ଷଷ୍ଠୀ ଅଛି ବିଡ଼ାନାସୀ ଚହଟାରେ, ତାପରେ ସପ୍ତମୀ ଆମର CDA 11 ନମ୍ବରରେ ଅଛି, ତାପରେ ବାଦାମବାଡ଼ିରେ ଗୋଟେ ଦିନ ଅଛି, I think ଅଷ୍ଟମୀ। ମୁଁ ଯଦି ବି ଡେଟ୍ ଭୁଲ କରୁଛି, ମୁଁ ଜାଣିନି, କହିପାରୁନି ଏକ୍ଜାକ୍ଟଲି, ତ ମୋତେ ଜଣା ନାହିଁ। ବଟ୍ ମୁଁ ଜାଣି ବାଦାମବାଡ଼ି ଅଛି ଆଣ୍ଡ 42 ମୌଜା ଅଛି ଆଣ୍ଡ କଲେଜ ସ୍କୋୟାର ଅଛି, ଆଣ୍ଡ କଲେଜ ସ୍କୋୟାରରେ ଦଶମୀ ଦିନ ଅଛି। ଜୟ ଜଗନ୍ନାଥ। ସୁଧାନ ସୋନୁ ଲେଖୁଛନ୍ତି, ଦିଦି ଜୟ ଜଗନ୍ନାଥ। ହାଇ ଦିଦି, କେମିତି ଅଛ? ଟିକେ ଭଲ ଗୀତ ଗୋଟେ ଗାଉନା ପ୍ଲିଜ୍ ମ୍ୟାମ୍। ହଁ, ଗାଇବି, ଗାଇବି, ଗାଇବି କାଲି। ତ ତା ପୂର୍ବରୁ ଆମେ ଯୋଉଥିପାଇଁ, ଯୋଉ ପର୍ପସ୍ ପାଇଁ ମୁଁ ଆସିଛି ଲାଇଭ୍, ସେ ବିଷୟରେ କଥା ହେଇଯିବା। ଆସନ୍ତାକାଲି 2ଟା ବେଳେ ମୋ ଚ୍ୟାନେଲରେ ରିଲିଜ୍ ହେବ। ଉତ୍କଳ ଭାଇ ପୁଣି କ'ଣ ଲେଖୁଛନ୍ତି? "Cuttack has the best Durga Puja and next best is Rourkela. Had to admit this at native of Bhubaneswar." But ଏବେ ଭାଇ ଭୁବନେଶ୍ୱରରେ ବି ବହୁତ ଭଲ ହେଉଛି ଦଶହରା। ମାନେ ଭୁବନେଶ୍ୱର ଦଶହରା ଏବେ, କଟକରେ ତ ଏତେ ଗହଳି ଯେତିକି, ମାନେ ଗାଡ଼ି ଫାଡ଼ି ଚଲେଇବା ଏଠି ଇମ୍ପସିବଲ୍ ହେଇଯାଉଛି। ଏବେ ଭୁବନେଶ୍ୱରରେ ବି ଆହୁରି ଭିଡ଼, ଆହୁରି ଗହଳି, ଆଉ ବହୁତ ସୁନ୍ଦର କରୁଛନ୍ତି ଭୁବନେଶ୍ୱରରେ ବି ଦଶହରା। ଗଲାଥର ମୁଁ ଭୁବନେଶ୍ୱରରେ ଦୁଇ ତିନିଟା ଶୋ କରିଥିଲି ଦଶହରା ଟାଇମ୍ରେ। କିନ୍ତୁ କଟକ, obviously Cuttack is best, but Bhubaneswar is equally great. So ହଁ, ଆସନ୍ତାକାଲି, ହଁ, 2ଟା ବେଳେ ଅସୀମା ପଣ୍ଡା ଅଫିସିଆଲ ଚ୍ୟାନେଲରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଡ୍ରପ୍ ହେବା ପାଇଁ ଯାଉଛି। ଅଫକୋର୍ସ ଆକ୍ଟିଂ ମୁଁ ନିଜେ କରିଦେଇଛି। ଭଜନ ତ ଚଳିବ, ନିଜେ ବେଶୀ କିଛି କରିବାକୁ ପଡ଼େନି, ତ ନିଜେ ହିଁ କରିଛି। ବଟ୍ ବହୁତ ସୁନ୍ଦର ଗୀତଟେ ହେଇଛି। ଗୀତଟାକୁ କମ୍ପୋଜ କରିଛନ୍ତି ମହାଦେବ ଆଣ୍ଡ ଲେଖିଛନ୍ତି ରଞ୍ଜନ ନାୟକ। ବହୁତ ସୁନ୍ଦର ଲେଖନ୍ତି ରଞ୍ଜନ। ମାନେ ଯିଏ ଗୁଆ ଘିଅ ଭଳିଆ 100 ମିଲିୟନ ଗୀତ ବି ଦେଇପାରନ୍ତି, ସେ ଏତେ ସୁନ୍ଦର ଭଜନ ବି ଲେଖିପାରନ୍ତି। ଏବେ ତ ଯାହା ବି, ଏବେ ତ ଦୁଲଦୁଲି ଗୀତ ବି ଆସିଛି, ଚ୍ୟାଲେଞ୍ଜ ଫିଲ୍ମର ଦୁଲଦୁଲି ଗୀତ ବି ରଞ୍ଜନ ଲେଖିଛନ୍ତି। ସୋ ଏତେ ଭର୍ସଟାଇଲ୍ ତାଙ୍କର ଲିରିକ୍ସ, ସବୁବେଳେ କିଛି ଡିଫରେଣ୍ଟ ହିଁ ଲେଖନ୍ତି। ଆଣ୍ଡ ମୋତେ ଏଇ ଲିରିକ୍ସଟା ବି ବହୁତ ଭଲ ଲାଗିଲା ତାଙ୍କର। ଆଣ୍ଡ ମହାଦେବ ଜଣେ ବହୁତ ହି ଫ୍ରେଶ୍ ଆଉ ବହୁତ ହି ଏନର୍ଜେଟିକ୍ କମ୍ପୋଜର। ମାନେ ତାଙ୍କ ସାଙ୍ଗରେ ମୁଁ ଏଇଟା ଫର୍ଷ୍ଟ ଟାଇମ୍ କାମ କଲି, ବଟ୍ ମୋତେ ବହୁତ ଭଲ ଲାଗିଲା। ସେ ଯେବେ ଗୀତଟା ଯେବେ ଶୁଣିଥିଲି, ଗାଇଥିଲି ହିଁ, ମୋତେ ବହୁତ ଭଲ ଲାଗିଥିଲା। ଅଗେନ୍ ଗୀତଟିର ମ୍ୟୁଜିକ୍ ଆରେଞ୍ଜମେଣ୍ଟସ୍ କରିଛନ୍ତି ଅଂଶୁମାନ ନନ୍ଦୀ, ମୋର ଫେଭରେଟ୍। ସିଏ ମାନେ ମୋର ବହୁତ ସାରା ଫେଭରେଟ୍ ଗୀତ ମୋ ନିଜର ବହୁତ ବହୁତ, ଯେମିତିକି ଏ ଫୁଲ କହ ଥରେ, ଏଇ ଗୀତର ରିଦିମ୍ ପ୍ରୋଗ୍ରାମିଂ ବି ସେ କରିଥିଲେ। ସୋ ସେ ବହୁତ ହି ଭଲ କରନ୍ତି ସବୁ ଗୀତର ପ୍ରୋଗ୍ରାମିଂ, ମାନେ one of the best programmer we have in Odisha right now. So Anshu ବହୁତ ଭଲ କରିଛନ୍ତି। ଆଣ୍ଡ ମୋର ବହୁତ ସାରା ଲାଇଭ୍ ବି ମିଶିଛି ଗୀତରେ, ବହୁତ ସାରା ଲାଇଭ୍ ମାନେ ମ୍ୟୁଜିସିଆନ୍ ମାନେ ବଜେଇଛନ୍ତି। ଟୁଲା ଅଙ୍କଲ, ମନିଦା, ତାଇ ଗିଟାର ବଜେଇଛନ୍ତି, ମନିଦା ବହୁତ ସାରା ଇନଷ୍ଟ୍ରୁମେଣ୍ଟ ବଜେଇଛନ୍ତି, ମ୍ୟାଣ୍ଡୋଲିନ୍ ଆଉ ବହୁତ ସାରା ଅଲଗା ଅଲଗା ଡିଫରେଣ୍ଟ କାଇଣ୍ଡ ଅଫ୍ ଇନଷ୍ଟ୍ରୁମେଣ୍ଟସ୍ ସବୁ ବଜେଇଛନ୍ତି। ସୋ ଗୋଟେ ଅଲ୍ ଟୁଗେଦର ଗୋଟେ ବହୁତ ହି ସୁନ୍ଦର ଟିମ୍ ୱାର୍କ ହେଇଛି। ମୋତେ ଆଶା କି ଆପଣମାନେ ସମସ୍ତେ ଗୀତଟାକୁ ଭଲ ପାଇବେ, ସମସ୍ତଙ୍କୁ ଭଲ ଲାଗିବ। ଆଉ ଗୀତର ରେକର୍ଡ଼ିଂ ଆଉ ମାନେ ମିକ୍ସ ମାଷ୍ଟର ଟୋଟାଲ ପ୍ରଡକ୍ସନ୍ ହେଇଛି ସ୍ମୃତି ଷ୍ଟୁଡ଼ିଓ ଭୁବନେଶ୍ୱରରେ। ତ ବହୁତ ହି ଭଲ ହେଇଛି। ମୁଁ ଚେଷ୍ଟା କରୁଛି ଅଂଶୁ, ମୁଁ ଜାଣିନି ଆକ୍ଚୁଆଲି, ମୁଁ ଏତେ ମୁଁ ଅଲଗା କାମରେ ଥିଲି। ପଠେଇ ଦେଇଛି। ଯଦି ଅଂଶୁ ଥିବେ, ଦେଖୁଥିବେ, ତାହେଲେ ଅଂଶୁ ନିହାତି ଆସିବେ ଲାଇଭ୍। ଆଣ୍ଡ ଦେଖୁଛି ରଞ୍ଜନ, ମହାଦେବ, ସମସ୍ତଙ୍କୁ ଗୋଟେ ଗୋଟେ ରିକ୍ୱେଷ୍ଟ ପଠେଇ ଦଉଛି। ରଞ୍ଜନ ନାୟକ ଇନଭାଇଟେଡ୍। ମହାଦେବକୁ ବି ମାରିଦଉଛି, ଗୀତର କମ୍ପୋଜର ଯିଏ ମହାଦେବ। ଓକେ, ଇନଭାଇଟ୍ ତ ମାରି ଦେଇଛି। ବାକି କିଏ କିଏ, ମୁଁ କାହାକୁ ଯେହେତୁ ଇନଫର୍ମ କରିନଥିଲି ଫୋନ କରିକି, ତ ମୁଁ ଜାଣିନି ଆକ୍ଚୁଆଲି କିଏ ଅଛନ୍ତି କି ନାହିଁ। ଓକେ, ତ କାଲି ଏଇ ଗୀତଟା ମୁଁ ଏବେ ଗାଉନି, ଏଇ ଗୀତଟା ଏବେ ସମସ୍ତଙ୍କ ପାଇଁ ସରପ୍ରାଇଜ ଥାଉ। କାଲି ସକାଳେ ଏକାଥରେ ରିଭିଲ୍ ହବ, ଗୀତ ଆସିଲେ ଆପଣମାନେ ଶୁଣିବେ। ତା ପୂର୍ବରୁ ବାକି ସମସ୍ତଙ୍କ ସାଙ୍ଗେ କଥା ହବା। ସମ୍ବଲପୁର ଆସ ସମଲେଇ ମନ୍ଦିର, ସମ୍ବଲପୁର ଆସ ସମଲେଇ ମନ୍ଦିର। ଆରେ ସେଇ ଗୋଟେ ଲାଇନ। ସମଲେଶ୍ୱରୀ ମନ୍ଦିର ମୁଁ ବହୁତ ଥର ଯାଇଛି। ମୁଁ ଯେତେବେଳେ ଜିଏମ୍ କଲେଜରେ ପଢୁଥିଲି ସମ୍ବଲପୁରରେ ରହିକି, ସେତେବେଳେ ତ ପ୍ରାୟ ପ୍ରତି ମଙ୍ଗଳବାର ମୁଁ ଯାଉଥିଲି ମନ୍ଦିର। ଆଉ ଏବେ ବି ଯେବେ ବି ମୁଁ ସମ୍ବଲପୁର ସାଇଡ କୁଆଡେ ବି ଯାଏ ଆଉ ସମ୍ବଲପୁର ଦେଇକି ରିଟର୍ନ କରେ କିମ୍ବା ସମ୍ବଲପୁର ଦେଇକି ଯାଉଥାଏ ଯଦି ପଶ୍ଚିମ ଓଡିଶାରେ କୁଆଡେ ବି, ତାହେଲେ ମୁଁ ଡେଫିନେଟଲି ଚେଷ୍ଟା କରେ କି ଯଦି ଟାଇମ ଥାଏ ମୁଁ ସମଲେଶ୍ୱରୀ ମନ୍ଦିରରେ ଦର୍ଶନ କରିକି ହିଁ ଯାଏ। ଟାଇମ ଥାଉ ନଥାଉ ଟାଇମ କାଢିକି ଯାଏ। ଆଉ ଯଦି ବେଶୀ ଲେଟ୍ ନାଇଟ୍ ହଉଥାଏ କିମ୍ବା ଏମିତି ବାଇଚାନ୍ସ କେତେବେଳେ କେମିତି ମିସ୍ କରିଯାଏ, but almost every time I visit Sambalpur, I try to visit Samaleswari Mandir. So fab Durga Bhajan of this year, kudos entire team. Thank you, Debojyoti. Actually, oh, Debojyoti, hi Debojyoti. ଆଚ୍ଛା ଦେବଜ୍ୟୋତି, ଯଦି ଅଂଶୁ ପାଖରେ ଅଛନ୍ତି ତାହେଲେ କୁହ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ପାଇଁ। ମୁଁ କାହାକୁ ଅଫିସିଆଲି ଫୋନ କରିନଥିଲି, ଜଣେଇ ନଥିଲି। ମାନସ ଭାଇନା ଅଛନ୍ତି, Manas Ranjan Mishra from Delhi. Best wishes for tomorrow's release, dear. Thank you so much ଭାଇନା। ଷ୍ଟାଇଲିଷ୍ଟ ଇଙ୍କୁ, ଏତେ ଦିନ ଦିଦି ଏତେ ଲେଟ୍ କଣ ପାଇଁ କଲେ? ମୁଁ କେତେବେଳଠୁ ଆସିଲିଣି। ଓହୋ, ଇଣ୍ଡିଆନ ଟାଇମ ଚଳେ, 10 ମିନିଟ ଲେଟ୍ ହେଇଛି, ବେଶୀ ଲେଟ୍ ହେଇନି। ଆକ୍ଚୁଆଲି ମୁଁ ଏଇଠି ଏବେ ଯୋଉ ଲାଇଭ୍ ଅଛି, ମୁଁ ଏଇଠି ଅଳ୍ପ ସମୟ ପାଇଁ ଲାଇଭ୍ ରହିବି। ତାପରେ ମୁଁ ଆକ୍ଚୁଆଲି ଆଜିର ମେନ୍ ପର୍ପସ୍ ଲାଇଭ୍ ରହୁଛି, ମୁଁ ୟୁଟ୍ୟୁବରେ ଲାଇଭ୍ ଆସିବା ପାଇଁ ଯାଉଛି। ତ ଏବେ ଯୋଉମାନେ ଆପଣମାନେ କଥା ହେଇପାରୁଛନ୍ତି ଠିକ ଅଛି, ଯଦି ଆମେ କଥା ନ ହେଇପାରୁଛେ ଦେନ୍ ଆମେ ୟୁଟ୍ୟୁବରେ ଯାଇକି କଥା ହବା। ସିଦ୍ଧାନ୍ତ ଲେଖିଛନ୍ତି, "Big fan from Paradip." Thank you, Siddhant. ଆଚ୍ଛା, ମୁଁ ରିକ୍ୱେଷ୍ଟ ତ ପଠେଇଦେଲି, ବାକି ଆଡ୍ କୋଉଠି କରିବି? Request to join. Let me check, କାଳେ ଅଂଶୁ ମତେ ରିକ୍ୱେଷ୍ଟ ପଠେଇଥିବେ। ମୁଁ ସିରିୟସଲି ଚାହୁଁଛି କି ଅଂଶୁ ଜଏନ୍ କରନ୍ତୁ ମତେ, because ଯେହେତୁ ସେ ଗୀତର ମ୍ୟୁଜିକ ପ୍ରୋଗ୍ରାମର ଆଉ ଆରେଞ୍ଜର। ମହାଦେବକୁ ବି ରିକ୍ୱେଷ୍ଟ ପଠେଇ ଦେଇଛି, ବଟ୍ ଅଫିସିଆଲି ମୁଁ କାହାକୁ ଜଣେଇ ନଥିଲି କି ମୁଁ ଆଜି 7ଟା ବେଳେ ଲାଇଭ୍ ଆସିବି ବୋଲି, ତ ସେମାନେ ବି ଜାଣିନାହାନ୍ତି ଆକ୍ଚୁଆଲି। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଲାଇଭ୍ ନହେଲେ କରିଦେବି ସବୁ ମ୍ୟୁଜିସିଆନ ମାନଙ୍କ ସାଙ୍ଗରେ। ବଟ୍ ଅଂଶୁ ଆଉ ମହାଦେବ ଆଉ ରଞ୍ଜନ ଯଦି କିଏ ବି ଅଛନ୍ତି ତାହେଲେ ଆଉ ଗୋଟେ ଇନଭାଇଟ୍ ମାରିଦଉଛି, ଦେଖାଯାଉ କଣ ହଉଛି। ୱେଲ୍, ଆପଣମାନେ ସବୁ କେମିତି ଅଛନ୍ତି? ଜୁବିନ ଗର୍ଗର କଥା ଟିକେ ବୋଲୋ। ଜୁବିନ ଗର୍ଗ ଆକ୍ଚୁଆଲି ମୁଁ ମୋର ୟଙ୍ଗ ଟାଇମରେ ଯେତେବେଳେ ମୁଁ I was in school and college, ତାଙ୍କର ଆମେ ସବୁ ଡାଇହାର୍ଡ ଫ୍ୟାନ୍ ଥିଲୁ। ମାନେ ସେ ଖାଲି ଜଣେ ସିଙ୍ଗର ନଥିଲେ, he was a rocking performer. ବହୁତ ହି ଭଲ ତାଙ୍କର, ମାନେ ସେତେବେଳେ ଆମ ସମସ୍ତଙ୍କର ଇନ୍ସପିରେସନ ସେ ଥିଲେ। ମୁଁ ସେତେବେଳେ ଏତେ ତାଙ୍କ ବିଷୟରେ ଜାଣିନଥିଲି କି ସେ ଆସାମୀ ଗୀତ ଏତେ ଗାଉଥିଲେ କି କଣ, ବଟ୍ ତାଙ୍କର କିଛିଟା ବଲିଉଡ ନମ୍ବର ଥିଲା, ଯୋଉ ବଲିଉଡ ନମ୍ବର ଗୁଡାକ ଆମ ସମସ୍ତଙ୍କର ବହୁତ ହି, ମାନେ ମୋର ତ ପର୍ସନାଲି ବହୁତ ହି ଫେଭରେଟ ଥିଲା। କ୍ରିଶ ଫିଲ୍ମରେ ସେ ଯୋଉ ଗୀତଟି ଗାଇଥିଲେ, "ଦିଲ ତୁ ହି ବତା", ମାନେ ମୁଁ ସବୁବେଳେ ଭାବେ ଆରେ ୟାର, ଏତେ ବଢିଆ ଗାଉଛନ୍ତି। And if I am not wrong, ମୁଁ ତାଙ୍କର କିଛି ଓଡିଆ କ୍ୟାସେଟ୍ସ ବି ଶୁଣିଛି, ତାଙ୍କର ଭଏସରେ କିଛି ଓଡିଆ ଗୀତ ବି ମୁଁ ଶୁଣିଛି, ବଟ୍ ମୁଁ ଏବେ ସଡନଲି ରିକଲ୍ କରିପାରୁନି କୋଉ କୋଉ ଗୀତ ପର୍ଟିକୁଲାରଲି। ବଟ୍ ମୋର ମନେ ଅଛି ପୁରୁଣା ଯେତେବେଳେ କ୍ୟାସେଟ୍ ଚାଲୁଥିଲା ଆମ ଇଣ୍ଡଷ୍ଟ୍ରିରେ ସବୁ, ଆମେ ଆଗରୁ ଯେତେବେଳେ କ୍ୟାସେଟ୍ ଆସୁଥିଲା, ସେ କ୍ୟାସେଟରେ ପଛପଟେ ସବୁ ସିଙ୍ଗର୍ସଙ୍କର ନାଁ ଲେଖା ହେଇଥାଏ ଫଟୋ ସହିତ। ସେତେବେଳେ ମୁଁ ବହୁତ ଗୀତରେ ଜୁବିନଙ୍କ ନାଁ ପଢିଛି। ସୋ ତାପରେ ବହୁତ ଦିନ କାମ କଲା ପରେ, ଯେତେବେଳେ ଅଲରେଡି ମୁଁ ଇଣ୍ଡଷ୍ଟ୍ରିରେ କାମ କରିବା ଷ୍ଟାର୍ଟ କଲିଣି, ସେତେବେଳକୁ କିଛିଟା ଗୀତ ଆମର ଓଡିଆର, ମାନେ କିଛିଟା ଆସାମୀ ଗୀତ ଆମ ଇଣ୍ଡଷ୍ଟ୍ରିରେ ରିମେକ୍ କରାହେଇଥିଲା। ସେତେବେଳେ ତ ମୁଁ ଏତେ ଆକ୍ଟିଭଲି ଗାଉନଥିଲି କିମ୍ବା କାମ କରୁନଥିଲି। ମୁଁ ସାନ ଥିଲି ବହୁତ, ବଟ୍ ମୁଁ ସେତେବେଳେ ବି ଜାଣିଥିଲି କି ଏଇ ଗୀତ ଗୁଡାକ ହଉଛି ଆସାମୀ ଗୀତର ଓଡିଆ, ମାନେ ଏଗୁଡାକ ହେଇଛି। ତ ତାକୁ ସର୍ଚ୍ଚ କଲା ବେଳେ ମୁଁ ଜାଣିଥିଲି କି ଓ ଏଇ ସବୁ ଲିଜେଣ୍ଡାରୀ ଗୀତ ଗୁଡାକର କ୍ରିଏଟର ହଉଛନ୍ତି ଜୁବିନ। ତ ସେତେବେଳେ ଯାଇକି ମୁଁ ଲିଙ୍କ କରିଥିଲି କି ଯିଏ ବଲିଉଡରେ ମୁଁ ଯାହାଙ୍କୁ ଦେଖିଥିଲି, ଯୋଉ ଦି ଚାରିଟା ଗୀତ ଯାହାର ଶୁଣିଥିଲି, ଯିଏ ଏତେ ଭଲ ଗାଉଥିଲେ, ସିଏ ଆସାମର ଜଣେ ଏତେ ବଡ ଷ୍ଟାର ବୋଲି। କିନ୍ତୁ ତା ଇନ୍ ବିଟୁଇନ୍ ଏଇ ଟାଇମ ଭିତରେ ମୁଁ ଆଉ ବେଶୀ ଗୀତ, ଆସାମୀ ଗୀତ ଶୁଣିନି। ବଟ୍ ଏଇ ଯୋଉ ନ୍ୟୁଜ ଯେବେ ଆସିଲା, it was hard to believe କି ଏତେ ବଡ ଜଣେ ଷ୍ଟାର ଗୋଟେ ଏମିତି ଗୋଟେ ମାଇନର ଗୋଟେ ଆକ୍ସିଡେଣ୍ଟରେ ଏମିତି ତାଙ୍କ ଲାଇଫ, ମାନେ life is so fragile, ମାନେ କିଛି ପ୍ରେଡିକ୍ଟ ବି କରିହବନି କେତେବେଳେ କଣ ହେଇଯାଉ। ଏଇଟା ସବୁଠୁ ବଡ, ମାନେ ଆକ୍ଚୁଆଲି ବହୁତ ଦୁଃଖ କଥା ଏଇଟା। ଆଉ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। May his soul rest in peace forever. ସେ ଯୋଉ ମୁଁ ଯେତିକି ଏବେ ତାଙ୍କର ଡେଥ୍, ତାଙ୍କ ସେ ଥିଲାବେଳେ ତ ମୁଁ ଏତେ ଜାଣିନଥିଲି, ବଟ୍ ତାଙ୍କ ଡେଥ୍ ପରେ ମୁଁ ନ୍ୟୁଜ ଦେଖିକି ଯେତିକି ଜାଣୁଛି କି he was a father like figure for Assam. ତ ଆସାମର ଲୋକମାନେ କେବଳ ତାଙ୍କୁ ଆଜ ଅ ସିଙ୍ଗର ଭଲ ପାଇବା ଦେଇନଥିଲେ, ତାଙ୍କୁ ବାପା ଭଳିଆ, ନିଜ ଘରର ଗୋଟେ ଲୋକ ଭଳିଆ, ନିଜର ବନ୍ଧୁ ଭଳିଆ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସୋ ମତେ ଏବେ ଦେଖିକି ବହୁତ ଖରାପ ବି ଲାଗୁଛି କି ଏତେ ବଡ ଜଣେ ଲେଜେଣ୍ଡାରୀ ପର୍ସନ, ଆମେ ସମସ୍ତେ ତାଙ୍କୁ ବେଶୀ ଟିକେ ଥିଲାବେଳେ ଆମେ ତାଙ୍କୁ ଟିକେ କ୍ଲୋଜଲି ଜାଣିବାରେ ସମସ୍ତେ ଟିକେ ଲେଟ୍ କରିଦେଲେ। Okay. A Fulo is one of our family favorite. Congratulations to the whole team and all the best. Looking forward to the new song. Thank you so much ଭାଇନା। ଆଣ୍ଡ ସବୁଠୁ ଖୁସି କଥା ହଉଛି କି ଏ ଫୁଲ ଗୀତ ଯୋଉ ଟିମ୍ କରିଥିଲେ, ଏଗେନ୍ ଏଇ ଗୀତ ବି ସେଇ ଟିମ୍ ହିଁ କରିଛନ୍ତି, ସେଇ ଷ୍ଟୁଡିଓ, ସେଇ ପ୍ରୋଗ୍ରାମର। ତ ହୋପଫୁଲି ବେଷ୍ଟ ହିଁ ବାହାରିବ, କାହିଁକି ନା ସମସ୍ତେ ବହୁତ ହି ଭଲ। ଆକ୍ଚୁଆଲି ଅଂଶୁ ବହୁତ ଭଲ କରନ୍ତି ଆଣ୍ଡ ସ୍ମୃତି ଷ୍ଟୁଡିଓ ଭୁବନେଶ୍ୱରରେ ବହୁତ ଭଲ ମିକ୍ସିଂ, ମାଷ୍ଟରିଂ, ଆଉଟପୁଟ୍ ବହୁତ ଭଲ ସବୁବେଳେ। So one of my favourite destination. ତ ହୋପଫୁଲି ଗୀତଟା ଆପଣଙ୍କୁ ଭଲ ଲାଗିବ। Thank you ଭାଇନା, ଆପଣ ଏପର୍ଯ୍ୟନ୍ତ କନେକ୍ଟେଡ ଅଛନ୍ତି, ଦେଖୁଛନ୍ତି ଲାଇଭକୁ। ଦିଲ୍ଲୀପ ଭାଇନା ଲେଖିଛନ୍ତି, ରିଙ୍କି ଭଲ ଅଛୁ? ହଁ ଭାଇନା, ଭଲ ଅଛି, ବହୁତ ଭଲ ଅଛି। ବ୍ରହ୍ମପୁର କେବେ ଆସୁଛନ୍ତି? ବ୍ରହ୍ମପୁର ଯିବାର ତ ଏବେ କିଛି ପ୍ଲାନ୍ ନାହିଁ। ପଚାରିଛନ୍ତି ବ୍ରହ୍ମପୁର ଯିବା କଥା ବବୁଲ। ବ୍ରହ୍ମପୁର ଯିବାର ତ ସେମିତି କିଛି ଏବେ ପ୍ଲାନ୍ ନାହିଁ, ବଟ୍ ଏବେ ଗୋଟେ ବହୁତ ସୁନ୍ଦର ଗୀତ ଆସିଛି, ଆପଣ ମାନେ ସମସ୍ତେ ଶୁଣିଛନ୍ତି କି ନାହିଁ? ବ୍ରହ୍ମପୁରୀ କାଞ୍ଜି ତୋରାଣୀ। ବ୍ରହ୍ମପୁରୀ କାଞ୍ଜି ତୋରାଣୀ ଆସିଛି ଏବେ ଲଢେଇ ଫିଲ୍ମର। ଆଉ ଦୁଲଦୁଲି ବାଜା ସମସ୍ତେ ଶୁଣିଲେଣି ଆପଣମାନେ? ଚ୍ୟାଲେଞ୍ଜ ଫିଲ୍ମର ଦଶହରାରେ ଆସିବା ପାଇଁ ଯାଉଛି ଚ୍ୟାଲେଞ୍ଜ ଫିଲ୍ମ। ଆଉ ଆଜି ଗୋଟେ ଗୀତ ରିଲିଜ ହେଇଛି ଇସ୍କ ଟ୍ରାଫିକର, ମଲ୍ଲି ଫୁଲ ତିନି ତିନିଟା। ଆଶା କରୁଛି ସେଇ ଗୀତଟା ବି ଭଲ ଲାଗିବ। ତ ଦଶହରାରେ ଏଥର କାଫି ସାରା ଡାନ୍ସ ନମ୍ବର ଆସିଯାଇଛି। ଓକେ, କାଞ୍ଜି ତୋରାଣୀ ଦି ଲାଇନ ଗାଇକି ଶୁଣେଇ ଦଉଛି। ଭବାନୀପାଟଣାରେ ଦେଖିଲି, ବହୁତ ଭଲ ଲାଗିଲା stage program. Thank you so much. ମୁଁ ନୂଆ ଦକ୍ଷିଣୀ ସୁନ୍ଦରୀ ରାଣୀ, କେର କେରା ମୋ ଚାହାଣୀ, ଆଖିରେ କରିବି ଗୁଣି। ଆରେ ହଳଦୀ ମାଖି ବୟସ ମୋର, କାଉଳା ତତେ କଲାଣି, ଦେଖି ତୁ ବାୟା ହେଲୁଣି। ମୁଁ ନୂଆ ଦକ୍ଷିଣୀ ସୁନ୍ଦରୀ ରାଣୀ, କେର କେରା ମୋ ଚାହାଣୀ, ଆଖିରେ କରିବି ଗୁଣି। ଆରେ ହଳଦୀ ଗଣ୍ଠି ବୟସ ମୋର, କାଉଳା ତତେ କଲାଣି, ଦେଖି ତୁ ବାୟା ହେଲୁଣି। କନି ସକନି ଆଉ ନାହିଁ, କିଣିଦେବି ନାକ ନଥଣି, ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତୁ ମୋ ବ୍ରହ୍ମପୁରୀ କାଞ୍ଜି ତୋରାଣୀ। ତେରେ ତେତରେ ତେରେ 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 ତେରେ।
ତତେ ନ ଦେଖି ମନଟା ମୋର ବିଚାର ହେଲାଣି, ତୁ ମୋ ବ୍ରହ୍ମପୁରୀ କାଞ୍ଜି ତୋରାଣୀ, କାଞ୍ଜି ତୋରାଣୀ, କାଞ୍ଜି ତୋରାଣୀ। ତ ଏଇଟା ସବୁ ବ୍ରହ୍ମପୁରିଆ ଭାଇ ଭଉଣୀ ମାନଙ୍କ ପାଇଁ ଥିଲା ମୋ ତରଫରୁ। ଆଣ୍ଡ ସମସ୍ତେ ଖାଲି ଲେଖୁଛନ୍ତି ଗୀତ ଗାଆନ୍ତୁ। କଣ ଗୀତ ଗାଇବି? ଦଶପଲ୍ଲା କେବେ ଆସୁଛନ୍ତି? ଦଶପଲ୍ଲା ଯିବା, I think 4-5 years back I had been to Daspalla once, ନା ଟ୍ୱାଇସ୍, ଦିଥର ଯାଇଛି, ଦିଥର ଯାଇଛି ଦଶପଲ୍ଲା। ଦଶହରାର ହିଁ ଶୋ, I think Ravana ପୋଡି ଟାଇମରେ ହୁଏ ବୋଧେ ଦଶପଲ୍ଲାରେ। ବିରାଟ ଭରତ ଲେଖିଛନ୍ତି, ସେପ୍ଟେମ୍ବର ମାସରେ ଆଶା, ଏଥର ଦୁର୍ଗା ପୂଜାରେ ଅସୀମା ଦିଦିଙ୍କର ଗୀତ ହେବ ବର୍ଷା। Thank you so much, Virat. Big fan from Ganjam Gopalpur ଦିଦି ଲେଖିଛନ୍ତି ସୁଧାଂଶୁ ଅନୁଭବ। Thank you, Sudhanshu. Hopefully ତମକୁ କାଞ୍ଜି ତୋରାଣୀ ଗୀତ ଭଲ ଲାଗିଥିବ। ଦୀପ୍ସି ଲେଖିଛନ୍ତି ଗୀତଟେ ଗାଇଦିଅ। ଗୀତ ଗୋଟେ ଗାଇଲି ପା। ଓକେ, ମହାଦେବ ରିକ୍ୱେଷ୍ଟ ପଠେଇଛନ୍ତି, ମୁଁ ଏବେ ଆକ୍ସେପ୍ଟ କଲି। ଦେଖୁଛି ମହାଦେବ ଜଏନ୍ କରୁଛନ୍ତି କି ନାହିଁ, ଆମ କମ୍ପୋଜର ଯିଏ। ଅଗେନ୍ ଅଂଶୁ ବି ରିକ୍ୱେଷ୍ଟ ପଠେଇଛନ୍ତି, ଅଂଶୁକୁ ବି ଆଡ୍ କରିଦେଲି। ଦେଖିବା କିଏ ରିସିଭ କରୁଛନ୍ତି ଆଗ। ଓ ହାଇ, ତମେ ଦି ଜଣ ଯାକ ଗୋଟେ ଜାଗାରେ ହିଁ ଅଛ, ଷ୍ଟୁଡିଓରେ ହିଁ ଅଛ ତମେମାନେ? ହ୍ୟାଲୋ, ଯାହା ହଉ ଗୋଟେ ପ୍ରୋବ୍ଲେମ ସଲ୍ଭ ହେଇଗଲା। ମୁଁ ଆକ୍ଚୁଆଲି ଲାଇଭ୍ ଆସିବା ପୂର୍ବରୁ ତମମାନଙ୍କୁ କଲ୍ କରିବାର ଥିଲା, ବଟ୍ କଲ୍ କରିପାରି ନଥିଲି। ଏନିୱେଜ, କେମିତି ଅଛ ଦି ଜଣ, କଣ କରୁଛ?
ଏଇ ଚାଲିଛି, ଗୋଟେ କାମ ଚାଲିଥିଲା। ଆମେ ଆକ୍ଚୁଆଲି ଟିକେ ବାହାରେ ଯାଇଥିଲୁ ତ, ଆମେ ଯେତେବେଳେ ରିକ୍ୱେଷ୍ଟ ଟା ଦେଖିଲୁ, ଆମେ ଟ୍ରାଏ କଲୁ ପସିବଲ ଆମେ ପହଞ୍ଚିକି ଆକ୍ସେପ୍ଟ କରିବୁ। ତାପରେ ରିକ୍ୱେଷ୍ଟ ଟା ପଠେଇଲୁ ଆମେ ଆଉଥରେ। ମୁଁ ଦିଥର ଖଣ୍ଡେ "ହେଲୋ ଦିଦି, ହେଲୋ ଦିଦି" ଲେଖିଲି। ତାପରେ ଫାଇନାଲି
ତାପରେ ମୁଁ ବହୁତ ସମୟ ଆକ୍ଚୁଆଲି ଚେକ୍ କଲି, ତାପରେ ଯେମିତି ତମମାନଙ୍କର ଦେଖିଲିନି ଆକ୍ସେପ୍ଟ କି ତମ ଆଡୁ ରିକ୍ୱେଷ୍ଟ ଆସିଲାନି, ମୁଁ ବହୁତ ଏବେ ପୁଣି ଅଲଗା ଟପିକ ଉପରେ କଥାବାର୍ତ୍ତା ହଉଥିଲି। ତାପରେ ହଠାତ୍ ବି ଚେକ୍ କଲି ଆସିଲା କି କିଏ ଆସିଲା କି, ଦେଖିଲା ବେଳକୁ ଆରେ ଥ୍ୟାଙ୍କଫୁଲି ତମେ ଦି ଜଣ ଯାକ ଗୋଟେ ଜାଗାରେ ଅଛ। ତାପରେ ମୁଁ କହିଲି ଆଚ୍ଛା, ରଞ୍ଜନକୁ ବି ପଠେଇଥିଲି, ବାକି ରଞ୍ଜନ ମୁଁ ଜାଣିନି ଦେଖିଥିବେ କି। ମୁଁ ଆକ୍ଚୁଆଲି ଆଉ ଟିକେ ଆଗରୁ ଫୋନ କରିଦେଇଥିଲେ ହେଇଥାନ୍ତା, ବଟ୍ ମୋର ଗୀତ ଯେମିତି ସଡନ ଇନଷ୍ଟାଣ୍ଟ ଗୀତ, ଇନଷ୍ଟାଣ୍ଟ ଲାଇଭ, ମୋର ସବୁ ଇନଷ୍ଟାଣ୍ଟ, ମୋର କିଛି ପ୍ରି ପ୍ଲାନିଂ ନଥାଏ। ଏଇଟା ମୋ ଜାତକରେ ଲେଖା ହେଇଛି।
କିଛି ଅସୁବିଧା ନାହିଁ।
ଆମେ ଆଗରୁ ବହୁତ ଥର ପ୍ଲାନ୍ କରିଥିଲୁ। ଦେବଜ୍ୟୋତି ଲେଖୁଛି କଣ, ରିଫ୍ରେଶମେଣ୍ଟ ପଏଣ୍ଟ ଯାଇଥିଲ? ପାଗଳ। ଦେବଜ୍ୟୋତି ଆକ୍ଚୁଆଲି ଦେଖୁଥିଲେ ଲାଇଭ, ମାନେ ଏଠି ମେସେଜ କରିଥିଲେ, ତ ମୁଁ ତାଙ୍କୁ କହିଲି କି ଯଦି ତମେ ଦେଖୁଛ, ଯଦି ଅଂଶୁ ଆଉ ମହାଦେବ କିଏ ପାଖରେ ଅଛନ୍ତି, କାହାକୁ ଟିକେ ଫୋନ କରିକି କହିଦିଅ ଲାଇଭ ଜଏନ କରିବା ପାଇଁ।
ନା, ଫୋନ କରିଥିଲା ସେ। ଆମେ ଅନ୍ we ଥିଲୁ ତ, ଗାଡି ଟିକେ ଚଲଉଥିଲୁ, ପହଞ୍ଚିକି ତାପରେ
ମତେ ସମସ୍ତେ ପଚାରୁଛନ୍ତି ଗୀତ ଟିକେ ଗାଇଦିଅ, ଗୀତ ଟିକେ ଗାଇଦିଅ। ମୁଁ କହିଲି ନାଇଁ, ଏବେ ତ ଗୀତ ଗାଇପାରିବିନି। ଗୀତ ଯାଇକି କାଲି ଆପଣ ମାନେ 2ଟା ବେଳେ ଶୁଣିବେ ୟୁଟ୍ୟୁବରେ। ତାପରେ ଆପଣ ମାନଙ୍କ ଫିଡବ୍ୟାକ୍ କାଲି ହବ ଯଦି ମୁଁ ଆଉ ଥରେ ଲାଇଭ ଆସିବି କି କଣ କରିବି, କିନ୍ତୁ ଆଜି ଗୀତ ଗାଇବିନି, ସମସ୍ତଙ୍କୁ ସେଇଆ କହିଛି। ଆଣ୍ଡ ଜଣେ ଉତ୍କଳ ଭାଇ ଏବେ ଅଛନ୍ତି କି ନାଇଁ, ଲାଇଭ ଦେଖୁଛନ୍ତି କି ନାଇଁ ମୁଁ ଜାଣିନି। ବାକି ଉତ୍କଳ ଭାଇ, ମୁଁ ଯେବେ ୟୁଏସ୍ ଯାଇଥିଲି, ୱାସିଂଟନରେ ଭାଇଙ୍କ ସାଙ୍ଗେ ଦେଖା ହେଇଥିଲା। ସେ ଏତେ ସ୍ୱିଟ୍, ତାଙ୍କ ବିଷୟରେ ମୁଁ ମାନେ କେତେବେଳେ ଷ୍ଟୁଡିଓ ଗଲେ ହିଁ କହିବି। ଭାଇ ବହୁତ ବହୁତ ଆଉ ଏତେ ହେଲ୍ପିଂ, ସେ ମତେ ଏତେ ହେଲ୍ପ କରିଥିଲେ, ମାନେ ମୁଁ ତାଙ୍କ ହେଲ୍ପ ଲାଇଫ ଟାଇମ କେବେ ଭୁଲି ପାରିବିନି। ଛାଡ, ବଟ୍ ଭାଇ ଲାଇଭ ଆଜି ଦେଖୁଛନ୍ତି ଆଣ୍ଡ ସେ ଷ୍ଟାର୍ଟିଂ ରୁ କହୁଛନ୍ତି ଏ ଫୁଲ ମୋ ଫେଭରେଟ ଗୀତ, ଏ ଫୁଲ ମୋ ଫେଭରେଟ ଗୀତ। ତ ତାଙ୍କୁ ମୁଁ କହୁଥିଲି ଏ ଫୁଲ ଗୀତର ରିଦମ ଯିଏ କରିଛି ସେଇ ପିଲା ହିଁ ଆଜି ମୋର ପ୍ରୋଗ୍ରାମିଂ କରିଛି ଆଣ୍ଡ ସେମ୍ ଷ୍ଟୁଡିଓରେ ହେଇଛି। ତ ଅଲମୋଷ୍ଟ ଆମେ ସମସ୍ତେ ସେଇ ସେମ୍ ଟିମ୍ ଅଛୁ। ତ ଏ ଫୁଲ ଗୀତ ଭଳିଆ ହିଁ ଏଇଟା ଗୋଟେ ଅଗେନ୍ ଗୋଟେ ବହୁତ ଭଲ ଗୀତ ବାହାରିବ।
ଗୋଟେ ନୂଆ ଟିକେ ବେଶୀ ଏଥନିକ ୱେରେ ଟିକେ ରିପ୍ରେଜେଣ୍ଟ କରାହେଇଛି ଗୀତଟା।
ଆଚ୍ଛା, ଯୋଉମାନେ ଏବେ ଆମକୁ ଦେଖୁଛନ୍ତି ଲାଇଭ, ଲେଟ୍ ମି ଇଣ୍ଟ୍ରୋଡ୍ୟୁସ ଅଂଶୁ, ଆଗରେ ଯିଏ ଚଷମା ପିନ୍ଧିକି ବସିଛନ୍ତି ଆଣ୍ଡ ତାଙ୍କ ପଛରେ ହଉଛନ୍ତି ମହାଦେବ। ଅଂଶୁ ହଉଛନ୍ତି ଗୀତର ଆମର ମ୍ୟୁଜିକ ପ୍ରୋଗ୍ରାମର ଆଉ ମହାଦେବ ହଉଛନ୍ତି କମ୍ପୋଜର। ରଞ୍ଜନ ନାୟକ ଏବେ ଆଭେଲେବଲ ନାହାନ୍ତି, ବହୁତ ମାନେ ବିଜି ଲିରିସିଷ୍ଟ I think, ମାନେ ମୁଁ ସରି, ମୁଁ ତାଙ୍କୁ ଆକ୍ଚୁଆଲି ଇନଫର୍ମ କରିନି, ଆଉ ଏବେ ସେ କୋଉଠି ବ୍ୟସ୍ତ ଥିବେ କି କଣ। ରଞ୍ଜନ ବହୁତ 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 ଭଲ ପିଲାଟେ, ବହୁତ ଶାନ୍ତଶିଷ୍ଟ, ମତେ ବହୁତ ରେସପେକ୍ଟ କରେ ରଞ୍ଜନ। ସୋ ନେକ୍ସଟ କାଲି ଯଦି ଲାଇଭ୍ ଆସିବି କି ନେକ୍ସଟ ଯୋଉ ଲାଇଭ୍ ଟା ଆସିବି, ସେଥିରେ ରଞ୍ଜନକୁ ପକ୍କା ଇଣ୍ଟ୍ରୋଡ୍ୟୁସ କରିବି ସମସ୍ତଙ୍କ ସାଙ୍ଗରେ। ବଟ୍ ଅଂଶୁ ହୁଁ।
Also we do respect.
ହଁ, ସିଓର। ସମସ୍ତେ ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି କି ଆମ ଗୀତଟା ଯେ ମୁଁ ତ ଗାଇଛି, ମୁଁ ମାନେ ସିମ୍ପଲେଷ୍ଟ ପାର୍ଟ ହଉଛି ବୋଧେ ଯାଇକି ଖାଲି ଷ୍ଟୁଡିଓରେ ପହଞ୍ଚିବା ଆଉ ଗୀତ ଗାଇବା। ବଟ୍ ତା ପୂର୍ବରୁ ତମେ ମାନେ ଯୋଉ ଏତେ ସୁନ୍ଦର ଗୀତଟା ତିଆରି କରିଛ, ମହାଦେବ ଯୋଉ କମ୍ପୋଜ କରିଛନ୍ତି, ଏତେ କ୍ୱିକ୍, ମାନେ ଗୋଟେ ଦି ଦିନରେ ଗୀତ ତିଆରି ହେଇଛି ଆମର ଗୀତ। ତମେ ଆରେଞ୍ଜମେଣ୍ଟ କରିଦେଇଛ, ମିକ୍ସ ହେଇଛି ସବୁ, ଗୋଟେ ଦିନ 2 ଦିନ ଭିତରେ ସୁଟିଂ, ମାନେ ଏତେ ଜଲ୍ଦି ଜଲ୍ଦି ଏତେ ସୁନ୍ଦର ଗୀତ କ୍ରିଏସନ କେମିତି କଣ ହୁଏ, ତମେ କେମିତି କଣ କାମ କର, ବାସ୍ ସେଇଟା ସମସ୍ତଙ୍କୁ ଜଣେଇଲେ ଭଲ ହବ।
ଆମକୁ ବି ମାନେ କାମ କରିକି ମଜା ଲାଗିଲା, ମାନେ ପ୍ରୋସେସ ଟା ପୁରା
ପ୍ରୋସେସ ଟା ତ ମାନେ
ଯୁଦ୍ଧକାଳୀନ ଭିତ୍ତିରେ ହେଇଛି, କିନ୍ତୁ ମଜାଦାର ହେଇଛି।
କିନ୍ତୁ ଆମେ ଏନ୍ଜୟ କରୁଛୁ କାମଟା, ଗୋଟେ ନୂଆ ଟାଇପ ର ହେଇଛି।
ବାସ୍ ବାସ୍, ମଜାଦାର ପ୍ରୋସେସ।
ଆମର ତମେ ଯେତେବେଳେ ପ୍ରୋଗ୍ରାମିଂ ରେ, ମାନେ ପ୍ରୋଗ୍ରାମିଂ ଯେବେ କଲ, ତମେ କଣ ପ୍ଲାନ୍ କରିଥିଲ, ମାନେ ଗୀତଟା କେମିତି କରିବ? ଆଣ୍ଡ ଏତେ କମ ଟାଇମ ଥିଲା ତ ଲାଇଭ କୋରସ ସବୁ ଜିନିଷ କେମିତି କଣ ସେଇ ତମକୁ, ମାନେ ମହାଦେବଙ୍କର ଆଇଡିଆ କଣ ଥିଲା, ତମର ଆଇଡିଆ କଣ ଥିଲା, କେମିତି କଣ ତମେ ପ୍ଲାନ୍ ଆଉଟ କଲ?
ଆମେ ଆରେଞ୍ଜମେଣ୍ଟ ଯେତେବେଳେ କରିଲୁ, ସେତେବେଳେ ଆମେ ଆଗ ଡିସାଇଡ କରିଦେଲୁ କି କଣ କଣ ଆମେ ଲାଇଭ ନବୁ ଆଉ କଣ ବାଜିବ ଆଉ କଣ ପାର୍ଟ ବି ବାଜିବ, ସେଗୁଡା ସବୁ ଆମେ ଲାଇଭ କଣ ଯିବ, ସେଗୁଡା ସବୁ ଆମେ ଡିସାଇଡ କରିଦେଲୁ। ଇଭେନ ତାକୁ କିବୋର୍ଡ ରେ ବଜେଇ ବି ଦେଇଥିଲୁ। ତାପରେ
ପ୍ରି ପ୍ଲାନ୍ ଥିଲା ଆଉ।
ପ୍ରି ପ୍ଲାନ୍ ଥିଲା, କୋରସ କଣ ଯିବ, କୋଉ ଜାଗାରେ, ପର୍ଟିକୁଲାର ଜାଗାରେ କଣ କୋରସ ଯିବ, କୋରସ ମାନେ କମ୍ପୋଜିସନ ବି କେମିତି ହବ, ସେଗୁଡା ସବୁ ପ୍ରି ଡିସାଇଡେଡ ଥିଲା। ଯାହାକି ଆମକୁ ଇନ ବିଟୱିନ ରେକର୍ଡିଂ ରେ ଆମକୁ କିଛି ମାନେ ହର୍ଡଲ୍ସ ନ ଆସୁ କି ଆମେ କୌଣସି କନଫ୍ୟୁଜନ ଫେସ୍ ନ କରୁ, ସେଇଟା ଆମେ ମାନେ ସେଟା ଆଗରୁ ଆମେ ପ୍ରି ଡିସାଇଡ କରିଦେଇଥିଲୁ ଏଇଆ ଏଇଆ ହବ। ତାପରେ ସ୍ମୃତି ଭାଇ ଆମକୁ ବି ବହୁତ ହେଲ୍ପ କରିଛନ୍ତି, ମାନେ କୋଉ କେମିତି କଣ ଏକ୍ଜିକ୍ୟୁସନ ରେ ଆମକୁ ବହୁତ ହେଲ୍ପ କରିଛନ୍ତି। ରିଦମ ରେ, ଖାସ କରି ରିଦମ ରେ ତ ସିଏ, ଆମେ ତିନି ଜଣ ବସିଥିଲୁ ରିଦମ ରେ, କେମିତି କଣ କରିବା ରିଦମ ଟା, କେମିତି କଣ କୋରସ ରେ ବି କେମିତି କଣ ଡିଜାଇନ ଟା।
କୋରସ ରେ ବି ଯୋଉ ମାନେ ଡିଜାଇନ ଟା, ମାନେ ଯୋଉ ମେଲ ର ପାର୍ଟ ଟା ଯୋଉ ଏଣ୍ଟ୍ରି ହେଇଛି ସେଇଠି, ସେଇଟା ବି ସ୍ମୃତି।
ନାଇଁ, ଆମେ ମୋ ଜାଣିବାରେ ଆମ ସିଙ୍ଗର ମାନଙ୍କ ଇନଭଲଭମେଣ୍ଟ ତ କାଇଣ୍ଡ ଅଫ ମାନେ ନଥିଲା ଭଳିଆ। ଆମେ ଜଷ୍ଟ ଗୀତ ସରି, ଟ୍ରାକ୍ ପୁରା ବନା ସରିଲା ପରେ ଆମେ ଯିବୁ, ଭଏସ ଦବୁ ଆଣ୍ଡ ପରେ ଆଉଟପୁଟ ଶୁଣିବୁ। ସୋ ଗୀତ ମେକିଂ କରିବାଟା କେତେ ଡିଫିକଲ୍ଟ, କେତେ ମାନେ ତା ପଛରେ କେତେ ଲୋକଙ୍କର ହାତ ଥାଏ, ସେଇଟା ଆକ୍ଚୁଆଲି ଲୋକମାନେ ଜାଣିପାରନ୍ତିନି। ଲୋକମାନେ ଭାବନ୍ତି ସିଙ୍ଗର ନିଜେ ଲେଖି ଦଉଛି, ନିଜେ ଗାଇ ଦଉଛି, but it's not like that. ଜଣେ ଲେଖନ୍ତି, ଜଣେ କମ୍ପୋଜ କରନ୍ତି, ଆଉ ଏମିତି ଅଂଶୁ ଭଳିଆ ଆରେଞ୍ଜମେଣ୍ଟ କରନ୍ତି, ତାପରେ ଟୁଲାଦା, ମନିଦା, ତାଇ ଭଳିଆ ମ୍ୟୁଜିସିଆନ୍ସ ମାନେ ପୁଣି ଆମେ ଲାଇଭ ସବୁ ଆଡ ହୁଏ, ବହୁତ ସାରା ଜିନିଷ, ହଁ, ରିଦମ ହୁଏ, କିବୋର୍ଡ ହୁଏ, ତାପରେ ଗୀତର ମିକ୍ସ ମାଷ୍ଟର ସିଏ ଆଉ ଗୋଟେ ବହୁତ ମାନେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭାଇଟାଲ ପାର୍ଟ। ତ ସବୁ ଜିନିଷ ମିଶିକି ଗୋଟେ ଗୀତ ଫାଇନାଲି ବନେ। ତ ଏବେ ଆମ ଓଡିଶାର ଫ୍ୟୁଚର I think ବହୁତ ହି ବହୁତ ହି ବ୍ରାଇଟ୍, ମାନେ ମ୍ୟୁଜିକ ଫିଲ୍ଡରେ ସବୁ ପିଲାମାନେ ତ ଭଲ କରୁଛନ୍ତି, ୟଙ୍ଗ ପିଲାମାନେ ୟା ସାମ୍ନାରେ ଅଛନ୍ତି, ଏତେ ଟ୍ୟାଲେଣ୍ଟେଡ ମ୍ୟୁଜିସିଆନ ମାନେ।
ଟ୍ୟାଲେଣ୍ଟ ନୁହଁ।
ମ୍ୟୁଜିକ ପ୍ରେମୀ।
ମୁଁ ଆକ୍ଚୁଆଲି ଆଜି ଲାଇଭ ରଖିଛି, ଏବେ ରଖିଥିଲି 8ଟା ଯାଏ ମାନେ ଏଥିରେ, ତାପରେ ଆଉ ଟିକେ ପରେ 8ଟା ବେଳେ ଆସିବି, ୟୁଟ୍ୟୁବରେ ବି ଲାଇଭ ଆସିବି। ବାକି ୟୁଟ୍ୟୁବରେ ଏମିତି କିଛି ସିଷ୍ଟମ ଅଛି କି କୋଲାବ କରିକି ଆସିବାର?
ବୋଧେ ଅଛି।
ଅଛି ମେ ବି।
ମତେ ଜଣା ନାହିଁ। ମୁଁ ୟୁଟ୍ୟୁବରେ ଆକ୍ଚୁଆଲି ଗୋଟେ ଥର କି ଦିଥର ଲାଇଭ ଆସିଛି, ତ ବେଶୀ ଜଣା ନାହିଁ। ସେ କୋଭିଡ ଟାଇମରେ ହିଁ ଆସିଥିଲି, ତାପରେ କେବେ ଆସିନି। ମେସେଜ କିଛି ପଢିଦବା। ଧର୍ମଗଡ କଳାହାଣ୍ଡିରୁ ସତ୍ୟଜିତ ବାଲେଶ୍ୱରରୁ ଭୁଲିଗଲେ ନା କଣ? ହାଇ ସତ୍ୟଜିତ। ନାଇଁ, ଭୁଲିନି। ତମ ବାଲେଶ୍ୱର ଲୋକ ଅଂଶୁ। ବାଲେଶ୍ୱରରେ ଟ୍ୟାଲେଣ୍ଟେଡ ଟ୍ୟାଲେଣ୍ଟସ ମାନେ ସବୁ। ମହାଦେବ ଭାଇ ବି, ଅଂଶୁ ଭାଇ ବି, ସି you both. Debajyoti ଲେଖିଛି। ଦେବଜ୍ୟୋତି ଅଛି କୋଉଠି? ଉପରେ ବସି ମେସେଜ କରିବା ଅପେକ୍ଷା ସେଇଠି ଆସିକି ପଳେଇ ଆସୁ।
ନା, ସିଏ ନାହିଁ ଏଠି।
ନାହିଁ।
ସିଏ ବୋଧେ
କୋଉଠି ଅଛି?
ସେ ଥିଲେ ଆସିସାରନ୍ତାଣି।
ସେ ଥିବ।
ସିଏ ଏବେ ଓଟିରେ ଥିବ, ଲିରିକ୍ସ ଲେଖୁଥିବ।
ଓଟିରେ ଲିରିକ୍ସ ଲେଖୁଥିବ।
ଓଟି ମାନେ ଅପରେସନ ଥିଏଟର? ସେ କଣ କରେ କି?
କିମ୍ସ ରେ ଜବ୍ କରେ ନା।
ଓହୋ, ଓଟି ଭିତରେ ଲାଇଭ ଆସୁଛି ଲୋକ।
ମୋଷ୍ଟ ଅଫ the cases ରେ ସେ ଦେଇଛି ଲିରିକ୍ସ ଓଟି ଭିତରେ ଲେଖିକି।
ଏ ସେ
ଆରେ ସେ ଗାଳି ଦବ।
ପେସେଣ୍ଟ ପେଟ ଭିତରେ କେତେବେଳେ ନହେଲେ ରହିଯାଇଥିବ କଇଁଚି, ସିଲେଇ କରିଦେଇକି ଏପଟେ ମେସେଜ କରୁଥିବ ଆଉ ଗୀତ ଲେଖୁଥିବ। ଖୋର୍ଦ୍ଧା କେବେ ଆସୁଛନ୍ତି? From Jajpur, I am Sultan. Hi Sultan. Khordha ଏବେ ମୁଁ ଜାଣିନି। ବାକି ଦଶହରାର ଯେତିକି ତ କହିଲେ କଟକରେ ହିଁ ଅଛି ପାଞ୍ଚଟା ଯାକ, ଆଉ ବାକି ଭଦ୍ରକ ଗୋଟେ ଦିନ। ସମ୍ବଲପୁର କେବେ ଆସୁଛ? ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ହାଇ ଦିଦି, କେମିତି ଅଛନ୍ତି ଆପଣ? ମୁଁ ବହୁତ ଭଲ ଅଛି।
ଦେବଜ୍ୟୋତି ଲେଖିଛି କାଲିର ବି ସେଇଆ।
ତିଗିରିଆ ଆସନ୍ତୁ। ମ୍ୟାମ୍, ଭଲ ଗୀତଟେ ଲେଖିଛି। ଆନନ୍ଦ କୁମାର ଲେଖୁଛନ୍ତି, ମୁଁ ଗୋଟେ ଭଲ ଗୀତଟେ ଲେଖିଛି। ଠିକ ଅଛି, ଆମକୁ ମହାଦେବକୁ ପଠାନ୍ତୁ, ମତେ ପଠେଇ କିଛି ଲାଭ ନାହିଁ। କମ୍ପୋଜର ମାନଙ୍କୁ ଲିରିସିଷ୍ଟ ମାନେ ଗୀତ ପଠାପଠି କଲେ ସୁବିଧା।
ପଠେଇ ପାରିବେ ସମସ୍ତେ।
ସମସ୍ତେ, ହଁ। ଦିଦି, ବାଜିଗର ସଙ୍ଗ ଶୁଣାଅ। ସିନ୍ଧକେଲାରୁ କହୁଛି। ସିନ୍ଧକେଲା କୋଉଠି? ଦିଦି, ରଞ୍ଜନ ନାୟକ ସାର୍ ଆମ ନୟାଗଡ଼ରୁ, ତାଙ୍କୁ ବି ଲାଇଭ ନିଅନ୍ତୁ। ରଞ୍ଜନ ନାୟକ ସାର୍ ଏବେ ଆଭେଲେବଲ ନାହାନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ ପଠେଇଛି। ଆକ୍ଚୁଆଲି ମୁଁ ତାଙ୍କୁ ଫୋନ କରିକି ଜଣେଇ ନଥିଲି, it's my fault. ସେଥିପାଇଁ ନେକ୍ସଟ ଟାଇମ ଯେବେ ଲାଇଭ ଆସିବି, ସେତେବେଳେ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ ପଠେଇବି, ସମସ୍ତେ ଯେମିତି ଏକାବେଳେ ଲାଇଭ ଆସିବେ। ତ ଆମ କାଲି ଆମ ଗୀତ ପାଇଁ କଣ କହିବାର ଅଛି ସମସ୍ତଙ୍କୁ କହିଦିଅ, ଜଣେଇ ଦିଅ ଆମ ଗୀତ ଆସୁଛି, ଆଉ ସମସ୍ତଙ୍କୁ କହିଦିଅ କାଲି ଦେଖିବେ। ତାପରେ ଆମେ ପୁଣି ଯାଇକି ୟୁଟ୍ୟୁବରେ ଲାଇଭ ଆସିବା।
ଆମ କମ୍ପୋଜର ସାର୍ କହିବେ।
କିଛି ନାହିଁ କହିବାର, କିଛି ନାହିଁ, ବହୁତ ହୃଦୟର ସହିତ, ମାନେ କଣ କହିବା, ହୃଦୟର ମାଙ୍କ ପାଇଁ ଗୋଟେ ଗୀତ ବନା ହେଇଛି, ଯାହାକି ଲାଗୁଛି ସମସ୍ତଙ୍କ ହୃଦୟକୁ ଛୁଇଁବ।
ବନେଇଛୁ ଗୀତ।
ଆଉ ଆମେ ଚେଷ୍ଟା କରିଛୁ କିଛି ନୂଆ ଆମ ଭିତରେ ଥିବା ମ୍ୟୁଜିକ ର ଟ୍ୟାଲେଣ୍ଟକୁ ମାନେ ଅସୀମା ଦିଦିଙ୍କ ଥ୍ରୁରେ ଦେଖେଇବା ଲାଗି।
ଆମେ ଯେତିକି ଚେଷ୍ଟା କରିଛୁ, ତାଠୁ ବହୁତ ଏଫର୍ଟ ଦେଇଛନ୍ତି ଦିଦି ତାଙ୍କ ଭଏସ ରେ।
ହଁ, ପ୍ଲିଜ।
ଆରେ ମନ୍ଦିର ତଳା ହେଲା ପରେ ଚୁଳିଟା ଯିଏ ମାରେ ତା ନାଁଟା ରୁହେ। ଆମେ ହେଲେ ସେଇ
ରାଇଟ୍। ବାକି ମାନେ ମୋ ହିସାବରେ ସିଙ୍ଗର ମାନଙ୍କ ଇନଭଲଭମେଣ୍ଟ କହିବାକୁ ଗଲେ 5 to 10%, ବାକି ଯୋଉ 90% କାମଟା ଥାଏ, ସେଇଟା ତ ଆପଣ ମାନଙ୍କର ହିଁ ଥାଏ।
Thanks to
ବାକି ସେଇ 5 to 10% ଟା ହିଁ ସେଇ ଯୋଉ କେକ୍ ରେ ଚେରିର କାମଟା, ମାନେ ସେଇଟା ହିଁ ମେନ୍।
ଏକ୍ଜାକ୍ଟଲି।
Thank you.
ନା, it's all about a team work.
ବାସ୍।
ହଁ, ସୋ ଆମ ଟିମ୍ ବେଷ୍ଟ, ଏଇଟା ଜଣା ଅଛି ଆମକୁ।
ନିହାତି।
We know, ଆମେ ଆଗରୁ ବି ବହୁତ ଭଲ ଭଲ ଗୀତ କରିଛେ। ଆମେ ଯୋଉ ଯୋଉ ଗୀତ ବି କରିଛେ, ଓଡିଶାରେ ସମସ୍ତେ ଭଲ ପାଇବା ଦେଇଛନ୍ତି and there are numbers of songs. ମାନେ ଏମିତି ନାହିଁ କି ଆମର ଗୋଟେ, ଦିଟା, ଚାରିଟା, ବହୁତ ସାରା ଗୀତ ଅଛି ଯୋଉ ଗୀତକୁ କି ଅଲରେଡି ଆପଣ ମାନେ ସମସ୍ତେ ଭଲ ପାଇବା ଦେଇଛନ୍ତି। ସୋ ହୋପଫୁଲି ଏଇ ଗୀତଟା ବି ସମସ୍ତଙ୍କୁ ଭଲ ଲାଗିବ। ଏ ସତ୍ୟ ପଛରେ ଆସିଲା। ହାଇ। କଣ ବିନ୍ଧାଣୀ ବାବୁ, କୋଉଠି ଥିଲ?
ନା, ସତ୍ୟରେ ବି ବହୁତ ରୋଲ ଅଛି ଯୋଉ ଆମର କୋରସ
ତାର କଣଟା ରୋଲ ଥିଲା?
ବାସ୍।
କୋରସ ପିଲାଙ୍କୁ କେମିତି କଣ କଣ୍ଡକ୍ଟ କରାହବ, କେମିତି କଣ କୋଉ ଜାଗାରେ କଣ କାମ କରାହବ, କୋଉ ଜାଗାରେ ହାରମୋନିକ୍ସ ଯିବ, କୋଉ ଜାଗାରେ କଣ ଲେୟର ଯିବ, ଇଭେନ ଡବିଂ ଟାଇମ ରେ ବି ସିଏ ବହୁତ
ହଁ, ବାସ୍।
ଓହୋ। ମୁଁ ଜାଣିନଥିଲି ତମେ ଏତେ କଥା କରିଛ ବୋଲି ସତ୍ୟ।
ନା, ନା।
Thank you.
ଆମ ଟିମରେ ସମସ୍ତଙ୍କର କିଛି ନା କିଛି ରୋଲ ଅଛି ଏଇ ଗୀତ ପଛରେ।
ଆମେ ସତ୍ୟର ନାଁ କୋଉଠି ପକେଇନେ, ସତ୍ୟକୁ କ୍ରେଡିଟ ବି ଦେଇନେ। ସରି, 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 ତମର ଡ୍ୟୁ କ୍ରେଡିଟ ତମକୁ ଦିଆ ହେଇନି।
ଦିଆହେଇଛି।
ନା, ସତ୍ୟ ବହୁତ ଭଲ ପିଲାଟେ। ଯେତେବେଳେ ବି ମୁଁ ଯାଏ, ସେ ବହୁତ ସୁଇଟଲି ମତେ ଗ୍ରିଟ୍ କରେ ଆଉ ବହୁତ ବହୁତ ଜିନିଷରେ ହେଲ୍ପ କରେ। ଡବିଂ ଟାଇମରେ ବି ସବୁବେଳେ ଆମ ଭଏସ ବି ମାନେ ସାଥ ଦିଏନି କେତେବେଳେ କଣ, but Bindhani always cool, cool guy. ବାକି ଟିକେ ଭାଇଙ୍କି ବେଶୀ ଭଲ ପାଆନ୍ତି ଆଉ ନା?
On live, on live, on live.
ଆଗ ଭାଇ ନା ଆଗ ମୁଁ କହିଲ?
ସେଇଟା ବି ମତେ କହିବାକୁ ପଡିବ ତ?
On live.
ଦେଖ, ସେଇ ତ ଏବେ ଡିପ୍ଲୋମାଟ କରୁଛ ତମେ, ଡିପ୍ଲୋମାସି କରୁଛ ଏବେ।
Even he is watching also.
ଆରେ।
Sarcastic.
ଗଲା ଗଲା ଗଲା। ହଉ ହଉ ହଉ, ଠିକ ଅଛି, ଠିକ ଅଛି, ପାଇଗଲି, ଆନ୍ସର ପାଇଗଲି।
ଟୋଟାଲ ନୁହଁ। ଏଇଟା ଗୋଟେ ଫ୍ରଡ କଥାବାର୍ତ୍ତା ଚାଲିଛି, ଆଉ କିଛି
ଆମେ ସବୁ ଆଖିରେ ଦେଖୁଛୁ।
ହଁ, ଆମେ ଆଜି ଜାଣିବି ଗଲୁ ନା ଅନ୍ ଲାଇଭ।
ରାତି 10ଟା ହଉ, 12ଟା ହଉ, 1 ହଉ, ଯାହା ବି ହଉ, ସକାଳ 10ଟା ହଉ, ସକାଳ 6ଟା ହଉ, ତମେ ଆଭେଲେବୁଲ, ତମେ ଖୁସି, ତମ ଖୁସି, तुम्हारे खुशी तुम्हारे आंखों से झलकती है, तुम्हारे फेस पे दिखता है वो।
ଆଉ କିଛି କହିପାରିବିନି।
ନାଇଁ ନାଇଁ, କିଛି ନାଇଁ, ଜଷ୍ଟ ଆମେ just, we are just kidding. କିଛି ନାହିଁ, don't take it seriously. ଆମେ ମଜାକ କରୁଛୁ, ଆମେ ଲାଇଭ ରେ ଅଛୁ ଆଉ ମାନେ କଣ ଏତେ ସିରିୟସ କଥା ହେଇକି କଣ ମିଳିବ? ଆଚ୍ଛା ସତ୍ୟ, ତମକୁ ଗୀତ କେମିତି ଲାଗିଲା କୁହ? ଆରେ ବାଇ ଦ we, ମୁଁ କହିବାକୁ ଭୁଲି ଯାଇଛି, ଏବେ ଯୋଉ ଛାଡୁନ ବାଟ ଗୀତଟା ତମେ କରିଥିଲ, ସେ ଗୀତଟା ମୁଁ ଯୁଆଡେ ଯାଉଛି everyone is really appreciating. ସମସ୍ତେ ବହୁତ ଭଲ କହୁଛନ୍ତି। ସୋ ଅଗେନ୍ ବହୁତ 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 ମାନେ thank you ତମ ସମସ୍ତଙ୍କୁ। ଅଂଶୁ, ତମେ କରିଥିଲ ନା?
ସେଇ ତ, ଏଇ ସବୁ କ୍ରେଡିଟ ତ ଏଇ ଲୋକର।
ତ ସେ ଗୀତଟାକୁ ବି ସମସ୍ତେ ବହୁତ, ମତେ ପର୍ସନାଲି ଜଣେ ଦି ଜଣ ଫୋନ କରିକି କହିଛନ୍ତି, ଆରେ ସେଇ ଗୀତଟା ବହୁତ ବଢିଆ ଲାଗୁଛି। କୋଉ ଗୀତ ଲୋକଙ୍କୁ କେତେବେଳେ ଭଲ ଲାଗେ, ମୁଁ ଗାଇଲା ବେଳେ ଯେତିକି ଫିଲ୍ କରିନଥିଲି, ବଟ୍ ଗାଇ ସାରିଲା ପରେ ପଛରେ ଫିଡବ୍ୟାକ୍ ମତେ ବହୁତ ଭଲ, ବହୁତ କୁଲ ଫିଡବ୍ୟାକ୍ ସବୁ ମିଳୁଥିଲା। So thank you so much guys for joining. ଆଉ ଏତେ ବଢିଆ ଗୀତଟା ଆମେ ସମସ୍ତେ କ୍ରିଏଟ କରିଛେ, so kudos to all of us. Hopefully କାଲି ସମସ୍ତଙ୍କୁ ଭଲ ଲାଗିବ। ଆମକୁ ତ ଗୀତ ଭଲ ଲାଗିଲା, ତେଣୁ ଆମେ କରିଦେଲେ। ବାକି ଲୋକଙ୍କୁ ଏବେ ଭଲ ଲାଗିବା ଦରକାର, ଆମ ଅଡିଏନ୍ସ ମାନଙ୍କୁ ଭଲ ଲାଗିବା ଦରକାର। ସୋ ସମସ୍ତଙ୍କୁ ଅପିଲ କରିବା କି କାଲି 2ଟା ବେଳେ ଅସୀମା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ, ଯୋଉଠି କେବେ ଗୀତ ପଡେନି ବର୍ଷ ସାରା, ସେଠି ବହୁତ ଦିନ ପରେ ଗୋଟେ ଗୀତ ଆସିବା ପାଇଁ ଯାଉଛି। ତେଣୁ ସମସ୍ତେ ଯାଇକି କାଲି ଦେଖନ୍ତୁ, ଯୋଉମାନେ ଆମକୁ ଭଲ ପାଆନ୍ତି। ଆଉ ତମ ବାଲେଶ୍ୱରରୁ ବହୁତ ମେସେଜ ଆସୁଛି, ଦେଖ।
କାହିଁକି ନା ହଁ।
କଣ କହୁଛ?
ଆଉ ଗୋଟେ ରିଜନ ପାଇଁ ଦେଖ ଯେ ୟାପରେ ବାରମ୍ବାର ଗୀତ ଆସିବ।
ବାରମ୍ବାର ଆସିବ। ନା, ଏଇଟା ସତ କଥା।
ଆମେ ସେଇ ଚେଷ୍ଟାରେ ଅଛୁ, ଆମେ ସେଇ ଚେଷ୍ଟାରେ ଅଛୁ। ଆମେ ସମସ୍ତେ ଚେଷ୍ଟା କରୁଛୁ କି କଣ୍ଟିନ୍ୟୁ ବ୍ୟାକ୍ ଟୁ ବ୍ୟାକ୍ ଗୀତ ଦବୁ ଭେଟି ଆପଣଙ୍କୁ ଅଫିସିଆଲ ଚ୍ୟାନେଲରେ। So thank you so much. Studio you Gucci crack from କଣ ଲେଖିଛନ୍ତି ମୁଁ କିଛି ବୁଝିପାରୁନି। Okay, thank you so much all. Thank you so much for joining. ଏବେ ଆମକୁ 258 ଲୋକ ଦେଖୁଛନ୍ତି। ଯୋଉମାନେ ବି ଆମକୁ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। କାଲି ସକାଳେ ଅସୀମା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଆସୁଛି ରେ ମା ଆମର ଭଜନ ରିଲିଜ ହବା ପାଇଁ ଯାଉଛି। ସୋ ଆଶା କରୁଛି ସମସ୍ତେ ବହୁତ ସାରା ବ୍ଲେସିଂସ ଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। Thank you so much everyone. Anshu bye, Mahadev bye, Satya bye bye bye. କାଟିକି ଲାଇଭ ତମକୁ କଲ୍ କରୁଛି। ଟାଟା।
ହଁ।
Bye everyone, bye.